ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଭୁବନେଶ୍ୱରରେ ନିଜ ଦାବି ପୂରଣ ପାଇଁ ଆନ୍ଦୋଳନ କରୁଥିବା ବେଳେ ଏପଟେ ସ୍କୁଲରେ ପାଠପଢ଼ା ବନ୍ଦ ହୋଇଯାଇଛି। ଆଗକୁ ଦଶମ ଶ୍ରେଣୀର ପ୍ରିଟେଷ୍ଟ ପରୀକ୍ଷା ଆସୁଛି, କିନ୍ତୁ ଶିକ୍ଷକମାନେ ନଥିବାରୁ କୋର୍ସ ସରିବା ନେଇ ଚିନ୍ତାରେ ଏବେ ଛାତ୍ରଛାତ୍ରୀ।
ବାଲେଶ୍ୱରର ମହାରୁଦ୍ରପୁର ହାଇସ୍କୁଲ। ଦିନ 11ଟା ବାଜିବ, କିନ୍ତୁ ଦେଖନ୍ତୁ ସ୍କୁଲରେ କେମିତି ଚାଲିଛି ପାଠପଢ଼ା। ଶିକ୍ଷକମାନେ ଭୁବନେଶ୍ୱର ଯାଇଥିବାରୁ ପିଲେ ଫୁଟବଲ ଖେଳିବାରେ ବ୍ୟସ୍ତ। ଆଉ କିଛି ପିଲା ଶ୍ରେଣୀ ଗୃହରେ ବସିଥିଲେ ବି ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ସେପ୍ଟେମ୍ବର 11ରେ ଦଶମ ପ୍ରିଟେଷ୍ଟ ଆସୁଥିବାରୁ ବାଧ୍ୟ ହୋଇ ନିଜେ ନିଜେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମର ପ୍ରିଟେଷ୍ଟ ପରୀକ୍ଷା ସେପ୍ଟେମ୍ବର 11 ତାରିଖ। ଆମର ଦୁଇଟି କ୍ଲାସ୍ ମାତ୍ର ହେଇପାରୁଛି। ସରକାର ସାର୍ମାନଙ୍କର କଥା ଠିକ୍ ଭାବରେ ବୁଝିପାରୁନାହିଁ। ସାର୍ମାନେ ଆମର ଠିକ୍ ଭାବରେ ଭଲ ପାଠ ପଢ଼େଇ ପାରୁନାହାନ୍ତି।
12 ବର୍ଷ ହେଲା ବିନା ଅନାହାରରେ ଏଇ ସ୍କୁଲ, ଏଇ ବିଦ୍ୟାଳୟରେ ମୁଁ ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛି। କ'ଣ କହିବି ସେ କଥା? ଭୋକ ଉପବାସରେ ରହି ଖଣ୍ଡେ ଖଣ୍ଡେ ରୁଟି ଖାଇ ଆସି ପିଲାମାନଙ୍କୁ ପାଠ ପଢ଼ାଇ ଆମେ ମଣିଷ କରାଉଛୁ। ତଥାପି ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ।
ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଜଗନ୍ନାଥ ଗାର୍ଲସ ହାଇସ୍କୁଲ। ଏଠି 8 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ 16 ତାରିଖଠାରୁ ଭୁବନେଶ୍ୱର ଯାଇଥିବା ବେଳେ ବାକି 3 ଜଣ କୋର୍ସ ସାରିବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଛାତ୍ରୀ ନିଜ ନିଜ ମଧ୍ୟରେ ସାଥୀମାନଙ୍କୁ ପାଠ ପଢ଼ାଉଛନ୍ତି।
ଶିକ୍ଷକମାନଙ୍କ ଦାବି ପୂରଣ ପାଇଁ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ଆମ ସ୍କୁଲର 8 ଜଣ ଶିକ୍ଷକ ଭିତରୁ 5 ଜଣ ଶିକ୍ଷକ ଭୁବନେଶ୍ୱର ଯାଇଛନ୍ତି, ଆଉ 3 ଜଣ ଶିକ୍ଷକ ଏଠି ସବୁ ସବଜେକ୍ଟକୁ ଆଡ଼ଜଷ୍ଟମେଣ୍ଟ କରି ପଢ଼ାଉଛନ୍ତି।
ଏପଟେ ଭଦ୍ରକ ଚାନ୍ଦବାଲି ବ୍ଲକରେ ବି ସମାନ ଅବସ୍ଥା। 6ଟି ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ଠପ୍। 7-8ଟି ଶ୍ରେଣୀ ପାଇଁ କେଉଁଠି ଜଣେ 2 ଜଣ ତ ଆଉ କେଉଁଠି ଅତି ବେଶୀରେ 3 ଜଣ ଶିକ୍ଷକ। ଏଭଳି ପରିସ୍ଥିତିରେ ପରୀକ୍ଷା ଆଗରୁ ପାଠ ସାରିବା କଷ୍ଟକର ହୋଇପଡ଼ିଛି।
ପ୍ରତିଦିନ ଆମର 7ଟି କ୍ଲାସ୍ ହୁଏ। 7ଟି କ୍ଲାସ୍ ହୁଏ, 7ଟି କ୍ଲାସ୍ ହେଇପାରୁନି, 2ଟି କ୍ଲାସ୍ ହେଉଛି। ବେଳେବେଳେ ମଧ୍ୟ ଗୋଟିଏ କ୍ଲାସ୍ ହେଇକି ଆମେ ଘରକୁ ପଳେଇ ଯାଉଛୁ। ଆମ ପଢ଼ା କମ୍ପ୍ଲିଟ୍ ହେଇପାରୁନି। ଆଗାମୀ ପ୍ରି ଟେଷ୍ଟ ପରୀକ୍ଷା ଆସୁଛି, ଆମେ କ'ଣ କରିବୁ ସେ ବିଷୟରେ ଚିନ୍ତିତ ଅଛୁ।
କୋର୍ସ ଆଉ କମ୍ପ୍ଲିଟ୍ କରିବା ସମ୍ଭବ ହୋଇପାରିବ ନାହିଁ। ଯଦି ସରକାର ଆମ କଥା ତୁରନ୍ତ ବୁଝନ୍ତେ, ତେଣୁ ଆମର ଷ୍ଟାଫ୍ ବା ଶିକ୍ଷକମାନେ ଶୀଘ୍ର ସ୍କୁଲକୁ ଫେରି ଆସନ୍ତେ, ଆମେ ଚେଷ୍ଟା କରି ପିଲାଙ୍କର ଭବିଷ୍ୟତ କ୍ଷୁଣ୍ଣ ନହେଲା ପରି ଆମେ ପରିଶ୍ରମ କରି ତାକୁ ସାରନ୍ତୁ।
ସୋରରୁ ଶଶି ବେହେରା, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।